ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 10 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ଦେଶର 45ଟି ସ୍ଥାନରେ ବଣ୍ଟନ ହେବ ନିଯୁକ୍ତି ପତ୍ର। ଆସନ୍ତା 2023 ସୁଦ୍ଧା କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ତରଫରୁ 38ଟି ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ମନ୍ତ୍ରାଳୟ ପାଇଁ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 22 ତାରିଖରେ କେନ୍ଦ୍ର ସରକାର ସାରା ଦେଶରେ 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜିତ କରିବେ। ଏହି ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ସମ୍ବୋଧିତ କରିବେ। ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ସହ ଭିଡିଓ କନଫରେନ୍ସିଂ ଜରିଆରେ ପିଏମ୍ ମୋଦିଙ୍କ ସହିତ ସାମିଲ ହେବେ। ଏହି ମେଗା ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇସାରିଥିବା ବେଳେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଗତ ଅକ୍ଟୋବର ମାସରେ ହୋଇଥିବା ନିଯୁକ୍ତି ମେଳାରେ 75,000 ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଥିଲା। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ ସଦୃଶ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ଡିପ୍ରେସନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଏବଂ ଆସନ୍ତାକାଲି ବର୍ଷା ସମ୍ଭାବନା ରହିଛି। ଏପଟେ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ହୋଇଛି ପାରଦ। ନମ୍ବର 3, ସ୍ୱାସ୍ଥ୍ୟସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟସେବାରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସ୍ୱାସ୍ଥ୍ୟସେବା ପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ଗ୍ରୁପ୍ ଏ ରାଙ୍କର 2000 ଏଲ୍ଟିଆର୍ଏମ୍ଓ ପଦବୀ ସୃଷ୍ଟି ହୋଇଛି। ଏଲ୍ଟିଆର୍ଏମ୍ଓ ଅର୍ଥ ହେଉଛି Living Training Reserve Medical Officer ପଦବୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 30 ଜିଲ୍ଲା ହସ୍ପିଟାଲରେ 1500, ଆର୍ଜିଏଚ୍ରେ 20ଟି ପଦବୀ, 32ଟି ସବଡିଭିଜନାଲ ହସ୍ପିଟାଲରେ ଆଉ 480ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଅନେକ ଆଶାୟୀ ପ୍ରାର୍ଥୀ ଲାଭବାନ ହେବେ। ନମ୍ବର 4, ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଓଡ଼ିଶା ପାଇଁ ହେଉ ଏକକ ରେଳ ଜୋନ୍, ରାଜ୍ୟର ସବୁ ରେଳପଥ ଏହା ଅଧୀନକୁ ଆସୁ। ସାରା ଓଡ଼ିଶା ପାଇଁ ହେଉ ଏକକ ରେଳ ଜୋନ୍। ଏହି ଜୋନ୍ ଅଧୀନକୁ ରାଜ୍ୟର ସବୁ ରେଳପଥକୁ ଅଣାଯାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ଦାବି ରଖି ଚିଠି ଲେଖିଛନ୍ତି। ଶନିବାର ମୋଦିଙ୍କୁ ଲେଖିଥିବା ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି, ଭାରତୀୟ ରେଳକୁ ଓଡ଼ିଶାର ସର୍ବାଧିକ ଯୋଗଦାନ ରହିଛି। ବିଶେଷ କରି ରାଜସ୍ୱ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଦ୍ରୁତ ଶିଳ୍ପ ଅଭିବୃଦ୍ଧି ଯୋଗୁଁ ଓଡ଼ିଶାରୁ ଖଣି ଦ୍ରବ୍ୟ ବ୍ୟବହାର କରି ରେଳକୁ ବୃହତ ଯୋଗଦାନ କରିଥିଲେ ବି ଓଡ଼ିଶା ଦୀର୍ଘ ଦିନ ହେବ ଅବହେଳିତ ହୋଇଆସୁଛି। ସାରା ଓଡ଼ିଶା ଗୋଟିଏ ରେଳ ଜୋନ୍ ଅଧୀନକୁ ଆସିବା ନେଇ ପୂର୍ବରୁ ବାରମ୍ବାର ଦାବି କରାଯାଉଥିଲା। ବାରମ୍ବାର ଦାବି ପରେ 2003 ଏପ୍ରିଲ 1ରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପୂର୍ବତଟ ରେଳ ଜୋନ୍ ଗଠନ କରିଥିଲେ। କୋଲକାତାରେ ଥିବା ଦକ୍ଷିଣ ପୂର୍ବ ରେଳପଥକୁ ଏହା ଅଲଗା କରିଥିଲା। ଏବେ ପୂର୍ବତଟ ରେଳପଥ ଭାରତୀୟ ରେଳ ମନ୍ତ୍ରାଳୟର ସର୍ବାଧିକ ରାଜସ୍ୱ ଦେଉଥିଲା ଜୋନ୍। ସର୍ବାଧିକ ମାଲ ପରିବହନ କରୁଥିବା ବେଳେ ଅନ୍ୟ ସମସ୍ତ ରୋକ୍ ଜୋନ୍ ତୁଳନାରେ ସ୍ୱଳ୍ପ ଖର୍ଚ୍ଚ ଜୋନ୍ ପରିଚାଳନାର ମାନ୍ୟତା ମଧ୍ୟ ପାଇଛି ପୂର୍ବତଟ ରେଳପଥ। ନମ୍ବର 5, ସେନାକୁ ମିଳିବ ସୁରକ୍ଷା କବଚ। କିଣା ହେବ 62,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ବିଜ୍ଞପ୍ତି ପ୍ରକାଶ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଯବାନଙ୍କ ସୁରକ୍ଷା ଲାଗି କିଣା ହେବ bullet proof jacket. 62,500 bullet proof jacket କିଣିବାକୁ ଯୋଜନା କରୁଛି ପ୍ରତିରକ୍ଷା ବିଭାଗ। ଯୁଦ୍ଧ ଏବଂ ଆତଙ୍କବାଦୀଙ୍କ ସହ ମୁକାବିଲା କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ଜ୍ୟାକେଟ୍ ପ୍ରଥମେ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା ଯବାନଙ୍କୁ ମିଳିବ। ଆତଙ୍କବାଦୀ ଗତିବିଧି ଓ ସୀମାରେ ସିଜ୍ ଫାୟାରକୁ ଦୃଷ୍ଟିରେ ରଖି ଯବାନଙ୍କ ପାଇଁ ସୁରକ୍ଷା କବଚ କିଣିବାକୁ ଯାଉଛି ଭାରତୀୟ ସେନା। ଆତଙ୍କବାଦୀଙ୍କ ସହ ଦୃଢ଼ ମୁକାବିଲା ପାଇଁ 62,500 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ମେକ୍ ଇନ୍ ଇଣ୍ଡିଆ ଷ୍ଟାର୍ଟ ଆପ୍ ଦ୍ୱାରା ବୁଲେଟ୍ ଜ୍ୟାକେଟ୍ କିଣାଯିବ। ଏନେଇ ଦୁଇଟି ପୃଥକ ପୃଥକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 47,627ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 15,000 ଜ୍ୟାକେଟ୍ କିଣାଯିବ। ଏହି ପ୍ରକ୍ରିୟା 3ରୁ 4 ମାସ ମଧ୍ୟରେ ଶେଷ ହେବ। ନମ୍ବର 6, ଗର୍ଭଗୃହ ଫଟୋ ଓ ଭିଡିଓ ଭାଇରାଲ, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ଗର୍ଭଗୃହ ଭିଡିଓ ଓ ଫଟୋ ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆକାଶ ଚୌଧୁରୀ ନାମକ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହାକୁ ପୋଷ୍ଟ କରିଛନ୍ତି। ଆକାଶ ଜଣେ ୟୁଟ୍ୟୁବର ଓ ଇସ୍କନ ଭକ୍ତ ବୋଲି ଜଣାପଡ଼ିଛି। ରୋଷଘର ଚୁଲି ଭଙ୍ଗା, କିନ୍ନର ଆତ୍ମହତ୍ୟା ଭଳି ଅନେକ ବିବାଦୀୟ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିବା ବେଳେ ଶନିବାର ଦିନ ଶ୍ରୀମନ୍ଦିର ଗର୍ଭଗୃହର ଭିଡିଓ ଓ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ମାଳ ମାଳ ପୋଲିସ ପହରା ଭିତରେ ଜଣେ ଯୁବକ ଭିଡିଓ ଓ ଫଟୋ ଉତ୍ତୋଳନ କିଭଳି କଲେ ବୋଲି ସେବାୟତ, ଭକ୍ତ ମହଲ ପ୍ରଶ୍ନ କରିଛନ୍ତି। ପୂର୍ବରୁ 2017 ମସିହାରେ ପ୍ରଥମ ଥର ଗର୍ଭଗୃହ ଫଟୋ ଭାଇରାଲ ହୋଇଥିଲା। ଏହା ଗର୍ଭଗୃହର ଦ୍ୱିତୀୟ ଭାଇରାଲ ଘଟଣା ବୋଲି ସେବାୟତମାନେ ମତ ଦେଇଛନ୍ତି। ନମ୍ବର 7, ୟୁଜିସିର ନୂଆ ଗାଇଡଲାଇନ୍ସ, ପିଏଚ୍ଡି ପାଇଁ ମିଳିବ ସର୍ବାଧିକ 6 ବର୍ଷ, ଅନଲାଇନ୍ କୋର୍ସ ଉପରେ ଲାଗିଲା ପ୍ରତିବନ୍ଧକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପିଏଚ୍ଡି କୋର୍ସକୁ ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପିଏଚ୍ଡି ଡିଗ୍ରୀ କୋର୍ସର ଅବଧି ଅତି କମ୍ରେ 3 ବର୍ଷ ରହିବ। ପିଏଚ୍ଡି ଆଶାୟୀଙ୍କୁ ଆଡମିସନ ତାରିଖଠାରୁ ସର୍ବାଧିକ 6 ବର୍ଷ ସମୟ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ମାଧ୍ୟମରେ ସର୍ବାଧିକ ଆଉ 2 ବର୍ଷର ସମୟ ଦିଆଯିବ। ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ୟୁଜିସିର ନୂଆ ନିୟମ ମୁତାବକ ମେଧାବୀ ଛାତ୍ରଛାତ୍ରୀଙ୍କୁ କମ୍ ବୟସରୁ ପିଏଚ୍ଡି ପାଠ୍ୟକ୍ରମରେ ପ୍ରବେଶ ପାଇଁ ସୁଯୋଗ ମିଳିବ। ମହିଳାଙ୍କୁ 2 ବର୍ଷର ଅତିରିକ୍ତ ରିହାତି ମିଳିବ। ଏଥିସହିତ ସେବାରତ କର୍ମଚାରୀ ବା ଶିକ୍ଷକ ପାର୍ଟ ଟାଇମ୍ ପିଏଚ୍ଡି କରିପାରିବେ। ଯଦି କୌଣସି ପିଏଚ୍ଡି ରିସର୍ଚ୍ଚର ନିୟମ ଅନୁଯାୟୀ ରେଜିଷ୍ଟ୍ରେସନ କରନ୍ତି, ତେବେ ତାଙ୍କୁ ସର୍ବାଧିକ 2 ବର୍ଷର ଅତିରିକ୍ତ ସମୟ ମିଳିବ। ପିଏଚ୍ଡି କାର୍ଯ୍ୟକ୍ରମ ପୂରା କରିବାର ମୋଟ ସମୟ ପିଏଚ୍ଡି କାର୍ଯ୍ୟକ୍ରମର ପ୍ରବେଶ ତିଥିଠାରୁ 8 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ମହିଳା ପିଏଚ୍ଡି ପ୍ରାର୍ଥୀ ଓ ଦିବ୍ୟାଙ୍ଗଙ୍କୁ 2 ବର୍ଷର ଅତିରିକ୍ତ ରିହାତି ମିଳିବ। ପୂର୍ବ ନିୟମ ମୁତାବକ ସରକାରୀ ଚାକିରି କରୁଥିବା କର୍ମଚାରୀମାନେ ନିଜର ବିଭାଗରୁ ଅନୁମତି ନେଉଥିଲେ। ନୂଆ ନିୟମ ମୁତାବକ କର୍ମଚାରୀ ବା ଶିକ୍ଷକମାନେ ପାର୍ଟ ଟାଇମ୍ ପିଏଚ୍ଡି କରିପାରିବେ। ଅନଲାଇନ୍ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ପିଏଚ୍ଡି କରିପାରିବେ ନାହିଁ। ପୂର୍ବରୁ ଥେସିସ୍ ଜମା କରିବା ପୂର୍ବରୁ ଅତି କମ୍ରେ ଦୁଇଟି ରିସର୍ଚ୍ଚ ପତ୍ର କୌଣସି ପତ୍ରିକାରେ ପ୍ରକାଶ କରିବାକୁ ପଡୁଥିଲା। ମାତ୍ର ନୂଆ ନିୟମ ଅନୁଯାୟୀ ଏହାକୁ ବାଦ୍ କରାଯାଇଛି। ରିସର୍ଚ୍ଚ ପ୍ରକ୍ରିୟା ସମୟରେ ଦୁଇ ରିସର୍ଚ୍ଚ ପେପର ପ୍ରକାଶିତ କରିବାର ବାଧ୍ୟତାମୂଳକତାକୁ ସମାପ୍ତ କରିଦିଆଯାଇଛି। ନମ୍ବର 8, ଭଦ୍ରକରୁ ପୁରୀ ଚାଲିବ ମେମୁ ଟ୍ରେନ୍, ସକାଳ 7ଟାରେ ଛାଡ଼ିବ ଷ୍ଟେସନ। ଭଦ୍ରକରୁ ପୁରୀ ଚାଲିବ ମେମୁ ଟ୍ରେନ୍। ଭଦ୍ରକ ଷ୍ଟେସନରୁ ସକାଳ 7ଟାରେ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ। ଏ ସମ୍ପର୍କରେ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରୁ ଭଦ୍ରକ ଷ୍ଟେସନ ମ୍ୟାନେଜରଙ୍କ ନିକଟକୁ ଶନିବାର ସନ୍ଧ୍ୟାରେ ସୂଚନା ଦିଆଯାଇଛି। ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଉକ୍ତ ମେମୁ ଟ୍ରେନ୍କୁ ରହଣିସ୍ଥଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସରୁ ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ମେମୁ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା। ଫଳରେ ବାଲେଶ୍ୱରରୁ ଆସୁଥିବା ମେମୁ ଟ୍ରେନ୍ରେ ଭଦ୍ରକ ଯାତ୍ରୀ ସ୍ଥାନ ନ ପାଇ ଅସୁବିଧା ଭୋଗିଥିଲେ। ଏହି ସମୟରେ ପ୍ରାକ୍ତନ ବିଧାୟକ ନରେନ ପଲାଇ ଭଦ୍ରକ ଯାତ୍ରୀଙ୍କ ସମସ୍ୟାକୁ ନେଇ ପ୍ରତ୍ୟେକ ମାସ 6 ତାରିଖରେ ପ୍ରଥମେ ଦାବିପତ୍ର, ପରେ ଧାରଣା ଓ ଶେଷରେ ରେଳରୋକ ଆନ୍ଦୋଳନ ଆରମ୍ଭ କରିଥିଲେ। ଶେଷରେ ରେଳ ବିଭାଗ ବାସ୍ତବ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 9, 13 ଡିଗ୍ରୀ ତଳେ 12ଟି ସ୍ଥାନ, ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଲୋକେ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ରାତ୍ରିରେ ତାପମାତ୍ରା ଖସୁଛି। ରାଜ୍ୟରେ 13 ଡିଗ୍ରୀ ତଳେ 12ଟି ସ୍ଥାନ ରହିଛି। କନ୍ଧମାଳ ଜି ଉଦୟଗିରିରେ ଓ କୋରାପୁଟରେ ସେମିଳିଗୁଡ଼ାରେ ରାତି ତାପମାତ୍ରା 8 ଡିଗ୍ରୀ ଥିବାବେଳେ କିରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ, ଭବାନୀପାଟଣାରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ, ଚିପିଲିମାରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 12.5 ଡିଗ୍ରୀ, ଦେବଗଡ଼ରେ 12.5 ଡିଗ୍ରୀ ରହିଛି। ନମ୍ବର 10, ବିଶ୍ୱ ରେକର୍ଡ କଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ରବିବାର ଖେଳାଯାଇଛି। ଏହି ମ୍ୟାଚ୍ର ଟସ୍ ପଡ଼ିବା ମାତ୍ରେ ଭାରତୀୟ ଦଳ ଏକ ବଡ଼ ରେକର୍ଡ କରିଛି। ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ଖେଳିବାର ବିଶ୍ୱ ରେକର୍ଡ ଦଳ ନିଜ ନାମରେ କରିଛି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ଥିଲା। 2009ରେ ଅଷ୍ଟ୍ରେଲିଆ 61 ମ୍ୟାଚ୍ ଖେଳିଥିଲା। ଏବେ ଭାରତ ମୋଟ 62ଟି ମ୍ୟାଚ୍ ଖେଳିଛି। ଏହି ଦୁଇଟି ଦଳ ବ୍ୟତୀତ ଅନ୍ୟ କୌଣସି ଟିମ୍ ଏକ କ୍ୟାଲେଣ୍ଡର ବର୍ଷରେ 60 ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନାହିଁ। ଭାରତ ଚଳିତ ବର୍ଷର 39ତମ ଟି-20 ମ୍ୟାଚ୍ ରବିବାର ଖେଳିଛି। ଦଳ ଏଥିମଧ୍ୟରୁ 27ରେ ବିଜେତା ହୋଇଥିବା ବେଳେ 10ରେ ପରାଜିତ ହୋଇଛି। ଏହାଛଡ଼ା ଟିମ୍ ଇଣ୍ଡିଆ ଚଳିତ ବର୍ଷ 18ଟି ଦିନିକିଆ ଖେଳିଛି। ସେଥିରୁ 13ଟି ଜିତିଥିବା ବେଳେ 5ରେ ହାରିଛି। ସେହିଭଳି ଭାରତ ମାତ୍ର 5ଟି ଟେଷ୍ଟ ମ୍ୟାଚ୍ ଖେଳିଛି।